ତ ସାଙ୍ଗମାନେ, ଆଜି ମୁଁ ସେୟାର କରିବି ଏକ skin whitening summer face pack, ଯାହା ଆପଣଙ୍କ ଚେହେରାକୁ ଖରା ଦିନେ ବି ଇନଷ୍ଟାଣ୍ଟ ଫେୟାର, ବ୍ରାଇଟ୍ ଓ ଗ୍ଲୋଇଂ ବନେଇଦେବ। ଯଦି ଆପଣଙ୍କ ଚେହେରାରେ ସନଟ୍ୟାନ୍, ପିଗମେଣ୍ଟେସନ୍, ଡାର୍କ ସ୍ପଟ୍ ଥିବ, ଆପଣଙ୍କ ଚେହେରା କଳା ପଡ଼ିଯାଇଥିବ, ତ ତାକୁ ସଙ୍ଗେ ସଙ୍ଗେ ଦୂର କରି ଆପଣଙ୍କ ସ୍କିନ୍କୁ ଗୋରା କରିଦେବ। ତ ସେଥିପାଇଁ ଆମେ ନେବା ଅଧ ଚାମଚ ମୁଲତାନୀ ମିଟି। ଏଥିରେ ନିଅନ୍ତୁ ଅଧ ଚାମଚ ବେସନ ଓ ଫ୍ରେଣ୍ଡସ୍, ଏଥିରେ ଆମେ ନେଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ ଏବଂ ଅଧ ଚାମଚ ଏଲୋଭେରା ଜେଲ୍। ଆପଣ ଚାହିଁବେ ତ ପ୍ଲାଣ୍ଟର ଏଲୋଭେରା ଜେଲ୍ ବି ୟୁଜ୍ କରିପାରିବେ। ଏବଂ ଏଥିରେ ନେଇନେବା ଅଧ ଚାମଚ ମହୁ ଓ 2-3 ଚାମଚ ଆମେ ନେବା ରୋଜ୍ ୱାଟର ଓ ଏସବୁ ଜିନିଷକୁ ଆମେ ଭଲସେ ମିକ୍ସ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର skin whitening summer face pack ବନି ରେଡ଼ି ହେଇଛି, ଯାହାକି ବହୁତ ଇଫେକ୍ଟିଭ୍। ତ ଏହାକୁ ନେଇ ଆପଣ ନିଜ କ୍ଲିନ୍ ଫେସ୍ରେ ପୁରା ଭଲସେ ଲଗାଇବେ। ତ ଚାଲନ୍ତୁ, ତ ଦେଖନ୍ତୁ, ଏଠି ନିଜ କ୍ଲିନ୍ ଫେସ୍ରେ ଏହାକୁ ଭଲସେ ଲଗାଇ ନିଅନ୍ତୁ। ତ ସାଙ୍ଗମାନେ, ଏଥିରେ ରହିଛି ବେସନ ଓ ମୁଲତାନୀ ମିଟି, ଯାହା ଆମ ସ୍କିନ୍କୁ ଗ୍ଲୋଇଂ ଓ ଫେୟାର ବନେଇଥାଏ, ଆମ ସ୍କିନ୍ରୁ ଡାର୍କ ସ୍ପଟ୍କୁ ଦୂର କରିଥାଏ। ଆକ୍ନି, ପିମ୍ପଲ୍ସକୁ ତ ଦୂର କରିବା ପାଇଁ ଏହା ବହୁତ ହି ଭଲ। ତେଣୁ ଯାହା ସ୍କିନ୍ରେ ପିମ୍ପଲ୍ସ ଆଉ ଆକ୍ନି ଅଛି, ତାହା ପାଇଁ ଏହା ବହୁତ ହି ଅମେଜିଂ କାମ କରିଥାଏ। ଆଉ ହଳଦୀ ପାଉଡ଼ର, ଏଲୋଭେରା ଜେଲ୍ ଆମ ସ୍କିନ୍ ପାଇଁ ବହୁତ ହି ଭଲ, ସ୍କିନ୍କୁ ଗୋରା କରିଥାଏ। ତ ଏହାକୁ ଲଗାଇ ଆପଣ ନିଜ ଫେସ୍ରେ କିଛି ସମୟ ପାଇଁ 5-10 ମିନିଟ୍ ଛାଡ଼ି ଦିଅନ୍ତୁ ଏବଂ ତାପରେ ନିଜ ଫେସ୍କୁ ଧୀରେ ଧୀରେ ମସାଜ କରି ଧୋଇ ନିଅନ୍ତୁ। ବେଷ୍ଟ ରେଜଲ୍ଟ ପାଇଁ ଆପଣ ଏହାକୁ ସପ୍ତାହରେ 3-4 ଥର ୟୁଜ୍ କରିପାରିବେ। ଆପଣ ଚାହିଁବେ ତ ଡେଲି ଏହାକୁ ଫେସ୍ ୱାଶ୍ ଭାବେ ୟୁଜ୍ କରିପାରିବେ। ବହୁତ ହି ରେଜଲ୍ଟ ଆପଣଙ୍କୁ ବଢ଼ିଆ ମିଳିବ। ଏଇ ଖରାଦିନେ ଦେଖିବେ, ଆପଣଙ୍କ ଫେସ୍ରେ ମୋଟେ ବି ସନଟ୍ୟାନ୍ ହେବନି, କଳା ପଡ଼ିବନି। ଦିନକୁ ଦିନ ଆପଣଙ୍କ ସ୍କିନ୍ ଆହୁରି ଗୋରା, ଆହୁରି ସୁନ୍ଦର ହେବ। ଆପଣଙ୍କ ସ୍କିନ୍ ପୁରା ହୀରା ପରି ଚମକିବ। ଆପଣ ଥରେ ଲଗାଇ ଦେଖନ୍ତୁ, ବଢ଼ିଆ।